ସେ ହେଉଛନ୍ତି ଦେବାଂଶୀ ଦାସ, ଆସିଛନ୍ତି ପୁରୀରୁ।
ଜୟ ଜଗନ୍ନାଥ। ନମସ୍କାର ଜଜେସ୍, ନମସ୍କାର ସାର୍, ନମସ୍କାର ସାର୍।
ଦେବାଂଶୀ।
ଆଜ୍ଞା ମ୍ୟାମ୍।
ଖୁବ ସୁନ୍ଦର ଦେଖାଯାଉଛ ତମେ।
ଧନ୍ୟବାଦ ମ୍ୟାମ୍।
ତମ ହସ ବି ଭାରି ସୁନ୍ଦର।
ଧନ୍ୟବାଦ।
କଣ ଗାଇକି ଶୁଣେଇବ ମାମା?
ଭୁଜ ତଳେ ମତେ ରଖ ମହାବାହୁ।
ଆରେ ବାह, ଗା।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କିପରି ପାରିବ ଦୁଃଖ ମହାବାହୁ। ଭୁଜ ତଳେ ମୋତେ ରଖ। ମୁଁ ଛାର ପତିତ ଭରସା ରଖିଛି ଶ୍ରୀରଙ୍ଗ ଚରଣ ତଳେ। ଶ୍ରୀବୀର କେଶରୀ ମହାରାଜ ମଣି, ଦୟା କର ଏବେ ମହାବାହୁ। ଭୁଜ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କିପରି ପାରିବ ଦୁଃଖ ମହାବାହୁ। ଭୁଜ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ।
ବାह ଦେବାଂଶୀ, କ'ଣ ଗାଇଲ! ମତେ ବହୁତ ବଢ଼ିଆ ଲାଗିଲା। ତମ ଭଏସ୍ ବି ବହୁତ ବଢ଼ିଆ, ଗୀତ ଚଏସ୍ ବି ବହୁତ ବଢ଼ିଆ। ତେବେ ଦେଖାଯାଉ ଆମ ଜଜେସ୍ କ'ଣ ମତାମତ ଦେଉଛନ୍ତି। ପ୍ରଫୁଲ୍ଲ ସାର୍, କ'ଣ କହିବେ?
ସେ ତ ମହାବାହୁଙ୍କ ଭୁଜ ତଳେ ଅଛି, ଶ୍ରୀକ୍ଷେତ୍ରରେ ମହାବାହୁଙ୍କ ଭୁଜ ତଳେ। ବାକି ଏଇ ଯୋଉ ଗୀତଟି ଚଏସ୍ କଲ ତମେ, ସେଥିପାଇଁ ପାରମ୍ପରିକ ଓଡ଼ିଆ ପରମ୍ପରାର ଗୀତ, ତାକୁ ଖୁବ୍ ସୁନ୍ଦର ଭାବରେ ତମେ ଅଭ୍ୟାସ କରିଛ। ସେଥିପାଇଁ ତମର ପରିବେଷଣ ମଧ୍ୟ ଖୁବ୍ ନିଖୁଣ ହେଲା ବୋଲି ମୁଁ କହିବି।
ଧନ୍ୟବାଦ ସାର୍।
ସେଥିପାଇଁ ଶୁଭେଚ୍ଛା ରହିଲା।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ମନ୍ମଥ ସାର୍।
ବହୁତ ଚମତ୍କାର ଗୀତ, ବହୁ ଲୋକପ୍ରିୟ ଗୀତ, ବହୁ କାମଦାମର ଏଇ ଗୀତ। ଏଇ ଗୀତ ମୁଁ ସବୁବେଳେ ଭାବେ, ଯୋଉ କଣ୍ଠଶିଳ୍ପୀ ମାନେ ସାଧନା କରୁଛନ୍ତି, ଏଇ ଗୀତକୁ ଯଦି ଦିନକୁ 10 ଥର ଖଣ୍ଡେ ଗାଇଦେବେ ସେଇ କାମ ଦାମରେ, ଆଉ ସାରେଗାମା ରଗଡ଼ ସାରେଗାମା ନ କଲେ ବି ଏ ଗଳାରେ ଉତରିଯିବ, ଗୀତ ହେଇଯିବ, କିଛି ଅସୁବିଧା ନାହିଁ। ଇଏ ହଉଛି ପଢା ବହିର ଗୀତ। ମାନେ ଗୋଟେ କଣ୍ଠଶିଳ୍ପୀ ପାଇଁ ଯୋଉ ପଢା ବହିର କଥା ଯଦି ଆସିବ, ଭୁଜ ତଳେ ମତେ ରଖ ମହାବାହୁ, ଏହାର ଯୋଉ କାମ ଦାମ ହଉଛି ପଢା ବହି।
ତ କଣ୍ଠଶିଳ୍ପୀ ୟାକୁ ଯଦି ଆୟତ୍ତକୁ ନେଇ ଆସିଲା, ଡେଫିନେଟଲି ତାକୁ ଆଉ ଅଲଗା କୌଣସି ଗୀତ ଆଉ ବେଶୀ କଷ୍ଟ ଲାଗିବ ନାହିଁ, ବହୁତ ଇଜି ହେଇଯିବ ତା ପାଇଁ। ଆଣ୍ଡ ଦେବାଂଶୀ, ବଢିଆ ଗାଇଲ।
ଧନ୍ୟବାଦ ସାର୍।